ଜାଗାରେ ବର୍ତ୍ତମାନ ଖାନତଲାସି ଜାରି ରହିଛି। ପୁଲୱାମା ଜିଲ୍ଲାର ପୁଲଗାମାରେ ବଡ଼ ଧରଣର ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆକ୍ସନ ମୋଡ୍ରେ ସେନା ଏବଂ ପୋଲିସ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆହୁରି ବଢ଼ାଇ ଦିଆଯାଇଛି। ସନ୍ଦେହ ଯେଉଁ ଘର ଉପରେ ସନ୍ଦେହ ହେଉଛି ବା ଯେଉଁ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଅନେକ ଲୋକଙ୍କ ଘରେ ପଶି ମଧ୍ୟ ବର୍ତ୍ତମାନ ସର୍ଚ୍ଚ କରାଯାଉଛି। ଜାମ୍ମୁ କାଶ୍ମୀରର ସବୁ ଜିଲ୍ଲାରେ ଜାରି ରହିଛି ସର୍ଚ୍ଚ ଅପରେସନ, କାରଣ ଆଶଙ୍କା ରହିଛି ଆତଙ୍କବାଦୀମାନେ ବିଭିନ୍ନ ଜାଗାରେ ହୁଏତ ଆଶ୍ରୟ ନେଇଥାଇ ପାରନ୍ତି ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ସହଯୋଗ କରୁଥାଇ ପାରନ୍ତି। ତେଣୁ ସେନା ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜୋରସୋରରେ ଆରମ୍ଭ ହୋଇଛି। ପୁଲୱାମା ଜିଲ୍ଲାର ପୁଲଗାମରେ ବର୍ତ୍ତମାନ ଜାରି ରହିଛି ସର୍ଚ୍ଚ ଅପରେସନ, ଯେଉଁଠି ଅନେକ ସେନା ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଅଛନ୍ତି। ଯେଉଁଠି ସନ୍ଦେହ ହେଉଛି ବା ଯେଉଁ ଘରକୁ କିଛି ପ୍ରକାର ସନ୍ଦେହ ଯେଉଁ ଘରୁ ଆସୁଛି, ସେସବୁ ଘରେ ପଶୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ପୁଲଗାମ ଜିଲ୍ଲା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଜାରି ରହିଛି ସର୍ଚ୍ଚ ଅପରେସନ। ଏହି ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ଅଛନ୍ତି ସରକାର ଏବଂ ସେନା। ସେନା ପକ୍ଷରୁ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି, ଅର୍ଥାତ୍ ସ୍ଥାନୀୟ ଲୋକେ ବା ସେଭଳି କିଏ ଯଦି ଅଛି ଯିଏକି ଷଡ଼ଯନ୍ତ୍ର ପଛରେ ରହିଛି ଏବଂ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯେଉଁଠି କୌଣସି ପ୍ରକାର ଆଶଙ୍କା ହେଲା ସେସବୁ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ବା ଫୁଟେଜ ଦେଖାଉଛୁ, ଯେଉଁ ଘର ଉପରେ ସୁରକ୍ଷାକର୍ମୀଙ୍କର କୌଣସି ପ୍ରକାର ସନ୍ଦେହ ଆସୁଛି ସେ ଘର ଭିତରେ ପଶୁଛନ୍ତି ଏବଂ ସେ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସେନା କର୍ମଚାରୀମାନେ ବା ସେନା ଯବାନମାନେ ଏକ ଘର ଭିତରେ ପ୍ରବେଶ କରିଛନ୍ତି, ଘରର ପ୍ରତିଟି ଆଲମାରି ହେଉ ବା ଅନ୍ୟ କୌଣସି ଜାଗା ଉପରେ ଯେଉଁଠି ସନ୍ଦେହ ହେଉଛି ସେସବୁ ଜାଗାକୁ ଯାଞ୍ଚ କରାଯାଉଛି। ତେଣୁ ବିଭିନ୍ନ ଘର ଉପରେ ବର୍ତ୍ତମାନ ଚଢ଼ଉ ଗୋଟେ ପ୍ରକାର ଜାରି ରହିଛି, ଅର୍ଥାତ୍ ସର୍ଚ୍ଚ ଅପରେସନ କରାଯାଉଛି, କାରଣ ଆଶଙ୍କା ରହିଛି ହୁଏତ କେହି ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇଥାଇପାରେ ବା ଆତଙ୍କବାଦୀଙ୍କୁ ଲୁଚାଇ ମଧ୍ୟ ରଖିଥାଇପାରେ। ଏ ଆଶଙ୍କା ଦେଖାଦେବା ପରେ ବର୍ତ୍ତମାନ ଚାରିଆଡ଼େ ସର୍ଚ୍ଚ ଅପରେସନ ଏବଂ ପୁଲୱାମା ଜିଲ୍ଲାର ପୁଲଗାମରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ଏକ ଘର ଉପରେ ଯବାନଙ୍କର ସନ୍ଦେହ ହେବାରୁ ଯବାନମାନେ ସେ ଘରକୁ କିଭଳି ଭାବରେ ଘେରି ଯାଇଛନ୍ତି ଏବଂ ଜଣେ ପରେ ଜଣେ ପୁରା ଘର ଭିତରେ ବା ବିଲ୍ଡିଂ ଭିତରେ ପ୍ରବେଶ କରିଛନ୍ତି, ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ କେବଳ ଗୋଟିଏ ଜାଗା ନୁହେଁ, ଏଭଳି ଅନେକ ଘରେ ବର୍ତ୍ତମାନ ଯବାନମାନେ ଯାଞ୍ଚ କରୁଛନ୍ତି, ଅର୍ଥାତ୍ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯେମିତି କୌଣସି ଜାଗାରେ ମଧ୍ୟ ଆତଙ୍କବାଦୀ ରହି ନ ଯାଆନ୍ତୁ ବା ଆତଙ୍କବାଦୀକୁ କିଏ ସହଯୋଗ କରୁନଥାଉ, ସେ ଚିନ୍ତା ବା ସେ ଆଶଙ୍କା ଯେଉଁଠି ଆସୁଛି ସେସବୁ ଜାଗା ଉପରେ ବର୍ତ୍ତମାନ ଯବାନ ପହଞ୍ଚି ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ମୋ ସହଯୋଗୀ ଅଶ୍ୱିନୀ ଅଛନ୍ତି। ଅଶ୍ୱିନୀ, ଆମେ ଦେଖୁଛେ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ସେନା ବା ବୀର ଯବାନମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହୁଛି, କିଛି ସୂଚନା ଆସୁଛି ସେ ଜାଗାରୁ?
ବିଭୁ, ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖାଉଛେ ସର୍ଚ୍ଚ ଅପରେସନ, ଏହା ହଉଛି ପୁଲୱାମା ଜିଲ୍ଲାର ପୁଲଗାମରେ ବର୍ତ୍ତମାନ ଏଇ ସର୍ଚ୍ଚ ଅପରେସନ ଚାଲିଛି। ଏ ସର୍ଚ୍ଚ ଅପରେସନ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ତେବେ ସମୟ ବଢିବା ସହିତ ପୁରା ଜାମ୍ମୁ କାଶ୍ମୀରର 20ଟା ଯାକ ଜିଲ୍ଲାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ପହଲଗାମ ଆଟାକ ପରେ ଆତଙ୍କବାଦୀ ମାନେ ସ୍ଥାନୀୟ ବେଶରେ, ସ୍ଥାନୀୟ ଲୋକାଲ ବେଶରେ ହିଁ ରହିଥିଲେ, 10 ଦିନ ପୂର୍ବରୁ ବୁଲାବୁଲି କରୁଥିଲେ। ତେଣୁ ସେଇ ଅଞ୍ଚଳ ଆଖପାଖରେ କେଉଁଠି ଲୁଚିଛନ୍ତି ସେମାନଙ୍କୁ ଠାବ କରିବା ପାଇଁ, ସେମାନଙ୍କର ଅଣ୍ଡରଗ୍ରାଉଣ୍ଡ କଭର କେଉଁମାନେ କରୁଥିଲେ ସେମାନଙ୍କୁ ଠାବ କରିବା ପାଇଁ, ଯେଉଁମାନେ ଆତଙ୍କୀଙ୍କର କୌଣସି ପ୍ରକାର ସହଯୋଗ କରିଛନ୍ତି ସେମାନଙ୍କୁ ଠାବ କରିବା ପାଇଁ, ତେଣୁ ଏଇ ଦି ତିନୋଟି ପର୍ଯ୍ୟାୟକୁ ବର୍ତ୍ତମାନ ଆଧାର କରି ଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପହଲଗାମରେ ବର୍ତ୍ତମାନ ଯୋଉ ଆଟାକ ହେଇଥିଲା, ଏହାପରେ ବର୍ତ୍ତମାନ ଆତଙ୍କୀ ଏ ସର୍ଚ୍ଚ ଅପରେସନ ଦେଖିବା ପରେ ପୁରା ଚିନ୍ତାରେ ପଡିଛନ୍ତି। ସେପଟେ ପିଓକେରେ ଲଞ୍ଚ ପ୍ୟାଡରୁ ଛାଡି ଧୀରେ ଧୀରେ ଆତଙ୍କୀ ପାକିସ୍ତାନ ଆଡକୁ ମୁହେଇବା ଆରମ୍ଭ କରିଛନ୍ତି। ଏପଟେ ଜାମ୍ମୁ କାଶ୍ମୀରର 20ଟା ଯାକ ଜିଲ୍ଲାରେ ଯୋଉ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି, ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେବାକୁ ଯାଉଛି ଯେ ଭାରତୀୟ ସେନା, ଯେ ଆତଙ୍କୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଲୁଚିଥିଲେ ବି ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ।
ଅର୍ଥାତ୍ ଆତଙ୍କୀ ଖସି ଯାଇ ପାରିବେ ନାହିଁ, ସେ ଦିଗରେ ବର୍ତ୍ତମାନ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ସର୍ଚ୍ଚ ଅପରେସନ ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଭଳି ଯବାନମାନେ ବିଭିନ୍ନ ଘରେ ପଶୁଛନ୍ତି, ବିଭିନ୍ନ ଜାଗା ଉପରେ ନଜର ରଖିଛନ୍ତି, ଯେଉଁଠି ସନ୍ଦେହ ହେଉଛି ବା ଏ ଘରେ ହୁଏତ ଆତଙ୍କବାଦୀ ଲୁଚି ଥାଇପାରନ୍ତି, କିଏ ତାଙ୍କୁ ସହଯୋଗ କରିଥାଇପାରେ, ଯେଉଁଠି ଆଶଙ୍କା ଦେଖାଗଲା ସେ ଘରକୁ ଚାରିଆଡ଼ୁ ଘେରି ଯାଉଛନ୍ତି, ବିଲ୍ଡିଂ ଭିତରେ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯବାନମାନେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି ଏବଂ ଆତଙ୍କବାଦୀ ଯେମିତି ଖସି ନ ଯିବେ ବା ଏ ଜାଗାରୁ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର ନ ହେବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଆଶଙ୍କା କରାଯାଉଛି ହୁଏତ କିଛି ସ୍ଥାନୀୟ ଲୋକେ ଏହି ଆତଙ୍କବାଦୀମାନଙ୍କୁ ସହଯୋଗ କରିଥାଇ ପାରନ୍ତି, ଅର୍ଥାତ୍ ସେମାନଙ୍କ ପାଇଁ ରହିବା ଖାଇବା ଏସବୁ ବ୍ୟବସ୍ଥା କରିଥାଇ ପାରନ୍ତି ଏବଂ ହୁଏତ ବେଶ ବଦଳାଇ ବା ବିଭିନ୍ନ ହିସାବରେ ଆତଙ୍କବାଦୀମାନେ ଏ ଜାଗାରୁ ଖସିଯିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏ ଆଶଙ୍କା ଯେତେବେଳେ ଦେଖାଗଲା, ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଯେତେବେଳେ ଏକ ବିଲ୍ଡିଂ ଭିତରେ ପ୍ରବେଶ କରୁଥିଲେ ସୁରକ୍ଷାକର୍ମୀ ବା ଯବାନମାନେ ଏବଂ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଛି, ଖାନତଲାସି କରାଯାଇଛି। ପ୍ରତିଟି କୋଣ, ପ୍ରତିଟି ଦିଗ ବା ପ୍ରତିଟି ଜାଗା ଯେଉଁଠି କୌଣସି ପ୍ରକାର ଆଶଙ୍କା ରହୁଛି, ସନ୍ଦେହ ରହୁଛି, ସେସବୁକୁ ଯାଞ୍ଚ କରାଯାଉଛି। ଅର୍ଥାତ୍ କୌଣସି ମତେ ମଧ୍ୟ ଆତଙ୍କବାଦୀମାନେ ଯେମିତି ଖସି ନ ଯିବେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ବା ପ୍ରାଥମିକତା ବର୍ତ୍ତମାନ ସମୟରେ ଦିଆଯାଉଛି। ଅଶ୍ୱିନ, ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କି ବା ଏବେ କୌଣସି ଜାଗାରେ ସେମାନେ ଲୁଚି ଥାଇପାରନ୍ତି କି? ଯେତେବେଳେ ଏହି ସର୍ଚ୍ଚ ଅପରେସନ କରାଯାଉଛି, ଏହି ଆଶଙ୍କା ଯଥେଷ୍ଟ ଦେଖାଦେଉଛି।
ବିଭୁ, ଗୋଟିଏ ଜିନିଷ କହିବି ଯେ ଯେଉଁ ଆତଙ୍କବାଦୀ ମାନେ ପହଲଗାମରେ ଏ କାଣ୍ଡ ଘଟେଇଥିଲେ, ସମସ୍ତେ ଖଚର ଚଲାଉଥିଲେ ବା ଘୋଡା ଚଳାଳି ବେଶରେ ଥିଲେ। ତେଣୁ ସେମାନେ ନିଶ୍ଚିତ ହିସାବରେ ସେ ଆଖପାଖ ଅଞ୍ଚଳରେ ଛଦ୍ମବେଶରେ ଲୁଚି ଥାଇପାରନ୍ତି। କାରଣ ଗୋଟିଏ କାଣ୍ଡ ଘଟେଇବା ପରେ ହୁଏତ ସେମାନଙ୍କର ଉଦ୍ଦେଶ୍ୟ ଥାଇପାରେ ଯେ ଆଉ କିଛି କାଣ୍ଡ ଘଟେଇବା କିମ୍ବା ଏହାର ରିପ୍ଲାଏ କିଭଳି ସେନା ଦଉଛି ଏହା ମଧ୍ୟ ଦେଖିବା। ତେଣୁ ବର୍ତ୍ତମାନ କିଏ ଆତଙ୍କୀ, କିଏ ସ୍ଥାନୀୟ ବାସିନ୍ଦା, ଏମାନଙ୍କୁ ଠାବ କରିବା କଷ୍ଟକର। ତେଣୁ ଆପଣ ଯୋଉ କହୁଥିଲେ ଯେଉଁ ଘର ସନ୍ଦେହ କରାଯାଉଛି ତାକୁ ସର୍ଚ୍ଚ ଅପରେସନ କରାଯାଉଛି ନା, ବର୍ତ୍ତମାନ ସବୁ ଘରକୁ ସ୍କାନରକୁ ଅଣାଯାଇଛି। ପ୍ରତ୍ୟେକ ଘର ଖୋଜାଯାଉଛି, କବାଟ ଖୋଜାଯାଉଛି। କବାଟ ଖୋଲି ଚେକିଂ କଲାବେଳେ କବୋର୍ଡକୁ ମଧ୍ୟ ବାଦ ଦିଆଯାଉନି। ସିଡି ତଳେ ଯଦି ବି କିଛି ସୁରକ୍ଷିତ ସ୍ଥାନ ଜିନିଷ ରଖିବା ପାଇଁ ରହିଛି, ତାହାକୁ ମଧ୍ୟ ଖୋଲି ଦେଖୁଛନ୍ତି। ପ୍ରତ୍ୟେକ ଘରର ଆଲମିରା ଯାଞ୍ଚ କରାଯାଉଛି, ଖଟ ଯାଞ୍ଚ କରାଯାଉଛି, ବାକ୍ସ ଯାଞ୍ଚ କରାଯାଉଛି। ସମ୍ଭାବ୍ୟ ସ୍ଥିତି ଯେଉଁଠାରେ ବି ଆତଙ୍କବାଦୀ ଛପି ରହିପାରନ୍ତି, ଯେଉଁଠାରେ ପ୍ରତ୍ୟେକ ଜାଗାରେ ଖାଦ୍ୟ ରଖିବା ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ପ୍ରତ୍ୟେକ ଘରେ ପଶି ବର୍ତ୍ତମାନ ଖାନତଲାସି ଆରମ୍ଭ ହେଇଛି। ଆଉ ଦ୍ୱିତୀୟ କଥା ହଉଛି, ଘରର ଆମେ ସମ୍ମୁଖ ଭାଗର ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ପରଦାରେ ଅଛି ଘରର ପଛପଟର ଦୃଶ୍ୟ ଦେଖନ୍ତୁ। ଘରେ ସର୍ଚ୍ଚ ଅପରେସନ ବେଳେ ବାଇଚାନ୍ସ ଯଦି ବି କିଏ ଲୁଚିଥିବେ, ହୁଏତ ଛାତ ଉପରୁ ପଦାକୁ ଡେଇଁ ପାରନ୍ତି, ତାଜା ଉପରୁ ତଳକୁ ଡେଇଁ ପାରନ୍ତି। ତେଣୁ ବାହାରି ଯିବାର ରାସ୍ତାକୁ ମଧ୍ୟ ବର୍ତ୍ତମାନ ବ୍ଲକ୍ କରାଯାଇଛି। ତେଣୁ କହିପାରିବା ଯେ ଗୋଟେ ପ୍ରକାର ପୁରା ନାକାବନ୍ଦୀ କରାଯାଇଛି ଏବଂ ଯେଉଁ କୌଣସି ସନ୍ଦେହ ହେଉଥିବା ଘର ନୁହଁ, ବର୍ତ୍ତମାନ ଜାମ୍ମୁ କାଶ୍ମୀରର 20ଟା ଜିଲ୍ଲାରେ ସବୁ ଘରକୁ ସର୍ଚ୍ଚ ଅପରେସନ କରାଯାଉଛି। ଏବଂ ଏ ସର୍ଚ୍ଚ ଅପରେସନ ସେତେବେଳେ ଦୃଢତାର ସହିତ ବଢିଛି ଯେତେବେଳେ ସେନା ମୁଖ୍ୟ ଉପେନ୍ଦ୍ର ବର୍ତ୍ତମାନ ଅଛନ୍ତି ଜାମ୍ମୁ କାଶ୍ମୀର ଗସ୍ତରେ, ନିଜେ ଉପସ୍ଥିତ ଅଛନ୍ତି, ଆର୍ମିର ଅପରେସନ ନିଜେ ଆଖିରେ ଦେଖୁଛନ୍ତି।
ବିଲକୁଲ, ଅର୍ଥାତ୍ ଯଥେଷ୍ଟ ଗୁରୁତ୍ୱ ଦେଇ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଏଥିରୁ ଅନୁମାନ କରାଯାଇପାରେ କି ଆତଙ୍କବାଦୀମାନେ ଏବେ ମଧ୍ୟ ଯାଇନାହାନ୍ତି, ଅର୍ଥାତ୍ ସେ ସ୍ଥାନୀୟ ଅଞ୍ଚଳରେ ଲୁଚି ଥାଇପାରନ୍ତି। ଏବଂ ଆପଣ ଯେମିତି ଅଶ୍ୱିନୀ କହୁଥିଲେ କି ଯେଉଁମାନେ ଘୋଡ଼ା ଚଢ଼ାନ୍ତି ବା ସେ ଜାଗାରେ ଯେଉଁମାନେ ସବାର କରାନ୍ତି, ସେଭଳି ବେଶରେ ଏମାନେ ରହିଥିଲେ। ତେଣୁ ଏବେ ଆଶଙ୍କା କି ଏମାନେ ସ୍ଥାନୀୟ ଅଞ୍ଚଳର କୌଣସି ଜାଗାରେ ନିରାପଦ ଭାବରେ ଲୁଚିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଏବଂ ଏମାନଙ୍କୁ ହୁଏତ ସ୍ଥାନୀୟ କିଛି ଲୋକେ ସହଯୋଗ ମଧ୍ୟ କରୁଥାଇ ପାରନ୍ତି। ଏ ଆଶଙ୍କା ଯେତେବେଳେ ଦେଖାଗଲା, ବର୍ତ୍ତମାନ ସୁରକ୍ଷା କର୍ମୀମାନେ କିଭଳି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି, ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଗୋଟିଏ ଘର ଭିତରେ ପ୍ରବେଶ କରିସାରିବା ପରେ ଘର ଭିତରେ ଥିବା ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଆଲମାରି ବା ବିଭିନ୍ନ ଜାଗା ଯେଉଁଠି ହୁଏତ ସନ୍ଦେହ ରହୁଛି, ସେସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଉ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯେଉଁଠି କିଛି ବିଲ୍ଡିଂ ରହିଛି ବା କିଛି ସେ ଜାଗାରେ ବୋଧେ କାର୍ଯ୍ୟ ହେଉଥିଲା, ତେଣୁ ସେ ଜାଗା ଉପରେ ମଧ୍ୟ ଆଶଙ୍କା ରହିଛି। ସେଭଳି ସ୍ଥାନରେ ପାଣି ଟାଙ୍କି, ଏ ତମାମ ଜାଗା ଉପରେ ବର୍ତ୍ତମାନ ସର୍ଚ୍ଚ କରାଯାଉଛି, କାଳେ କେଉଁଠି ଆତଙ୍କବାଦୀ ଲୁଚି ରହିଥାଇ ପାରନ୍ତି। ଏବଂ ବିଭିନ୍ନ ଜନବସତି ଅଞ୍ଚଳରେ ମଧ୍ୟ ପ୍ରବେଶ କରିଛନ୍ତି ଯବାନ। ଯାହା ଘରେ ସନ୍ଦେହ କରାଯାଉଛି ବା ଯେଉଁ ଘରକୁ ଅନୁମାନ କରାଯାଉଛି କି ହୁଏତ ଏଠି କିଛି ହୋଇଥାଇପାରେ, ସେ ଘରକୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ସେ ଘରେ ମଧ୍ୟ ଖାନ ତଲାସି କରାଯାଉଛି।